ରାଜ୍ୟରେ ଚିନ୍ତା ବଢ଼ାଇଲାଣି ଡେଙ୍ଗୁ। ଧୀରେ ଧୀରେ ବଢ଼ିବାରେ ଲାଗିଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଲୋକମାନେ ଡେଙ୍ଗୁକୁ ନେଇ ଚିନ୍ତିତ ଥିବାବେଳେ ଏବେ ମଙ୍କି ପକ୍ସ ବା ଏମ୍ ପକ୍ସ ନାମକ ରୋଗ ସମସ୍ତଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ତେଣୁ ଏନେଇ ଭାରତ ସରକାର ଚିନ୍ତାରେ ପଡ଼ିଛନ୍ତି। ଗତ ଗୁରୁବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍କି ପକ୍ସକୁ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଭାବେ ଘୋଷଣା କରିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ କୌଣସି ବ୍ୟକ୍ତି ମଙ୍କି ପକ୍ସରେ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ତେବେ ଏହି ରୋଗ ନ ବ୍ୟାପିବା ପାଇଁ ବିମାନ ବନ୍ଦର, ସାମୁଦ୍ରିକ ବନ୍ଦର ଓ ସୀମାନ୍ତରେ ସ୍ୱାସ୍ଥ୍ୟ ରକ୍ଷା ୟୁନିଟ୍ଗୁଡ଼ିକଙ୍କୁ ମୁତୟନ କରିବା ସହ ସ୍ୱତନ୍ତ୍ର ପରୀକ୍ଷାଗାରର ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସଂକ୍ରମଣ ଭୟ ଉପୁଜିଲେ ଚିହ୍ନଟ, ସଙ୍ଗରୋଧ ଓ ଚିକିତ୍ସା ବ୍ୟବସ୍ଥା ଉପଲବ୍ଧ କରିବାକୁ ନିଷ୍ପତ୍ତି ନିଆଯାଇଛି। ମଙ୍କି ପକ୍ସକୁ ନେଇ କ୍ୟାପିଟାଲ ହସ୍ପିଟାଲର ଡିରେକ୍ଟର ଦିଲ୍ଲୀପ ପଣ୍ଡା କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ କୌଣସି ବ୍ୟକ୍ତି ମଙ୍କି ପକ୍ସରେ ଆକ୍ରାନ୍ତ ହୋଇନାହାନ୍ତି। ଏହି ରୋଗର ମୁକାବିଲା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ସଜାଗ ଅଛନ୍ତି। ଏହା ସହିତ ହସ୍ପିଟାଲରେ ଥିବା ସମସ୍ତ ରୋଗୀଙ୍କର ନିୟମିତ ଭାବେ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ କରାଯାଉଛି। ଏପଟେ ମେଡିକାଲରେ ଡେଙ୍ଗୁ ରୋଗ ନ ବ୍ୟାପିବା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି।
ଡେଙ୍ଗୁ ବର୍ତ୍ତମାନ per day about 100 120 testing ହେଉଛି। ଯେଉଁମାନେ ଅଛନ୍ତି ପାଖଆଖରେ ସେମାନେ ଆସୁଛନ୍ତି, ଅନ୍ୟ ଡିଷ୍ଟ୍ରିକ୍ଟରୁ କିଛି ଆସୁଛନ୍ତି, ସେମାନେ ଟେଷ୍ଟିଂ ହେଉଛି। ଓ ସେଥିରୁ ଏବାଉଟ୍ 12, 10, 12 ଏମିତି ପଜିଟିଭ୍ ଆମର ଆସୁଛି। ଆଉ ଅନ୍ୟ ଗୁଡ଼ାକ ନେଗେଟିଭ୍ ଆସିଲେ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦେଇକି ତାକୁ ଫିଭର କେସ୍ ହିସାବରେ ତାକୁ ଛାଡ଼ି ଦିଆହେଉଛି। ଆଉ ଆମର ବେଡ଼୍ ରେଡ଼ି ଅଛି, 40ଟି ବେଡ଼୍ ଅଛି। ବର୍ତ୍ତମାନ ବେଡ଼୍ରେ 12ଟି ଖଣ୍ଡେ ପେସେଣ୍ଟ ଅଛନ୍ତି, ତେଣୁ ସେମାନେ ସମସ୍ତେ ଭଲ ଅଛନ୍ତି। ନାଇଁ, ଆମର ବର୍ତ୍ତମାନ ସେଭଳି କିଛି କେସ୍ ନାହିଁ। ତା'ର ଗାଇଡ଼ଲାଇନ୍ ତ ଆସିବ ନିଶ୍ଚିତ ଭାବେ। ଯାହା ଆପଣ ଜାଣିଛନ୍ତି ପେପରରୁ, ଯେଉଁ ଇଣ୍ଟରନ୍ୟାସନାଲି ଯେଉଁ ଏୟାରପୋର୍ଟ ସବୁ ରହିଛି ସେଥିରେ ସେମାନେ ଅବଜର୍ଭ କରୁଛନ୍ତି ବା ଆଇସୋଲେସନ୍, ପେସେଣ୍ଟକୁ ଆଇସୋଲେଟ୍ କରିକି ରଖୁଛନ୍ତି। ଆମକୁ ଗାଇଡ଼ଲାଇନ୍ ଯେତେବେଳେ ଆସିବ ଆମେ ସେ ଅନୁସାରେ ନିଶ୍ଚିତ ତା'ର ପ୍ରତିକାର ବା ଟ୍ରିଟମେଣ୍ଟ ଆମେ ଯାହା ଆମକୁ ଗାଇଡ଼ଲାଇନ୍ ଆସିଥିବ ଆମେ କରିବୁ ସେ ଅନୁସାରେ।
ଭୁବନେଶ୍ୱରରୁ ଶଙ୍କରଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।